ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେର ଡ୍ରେନ୍ ସାଜିଛି ବ୍ରାହ୍ମଣୀ, ନଦୀ ଜଳ ହୋଇଛି ଜହର। କେଉଁ ଆବାହମାନ କାଳରୁ ପ୍ରକୃତିଦତ୍ତ ଚିରସ୍ରୋତା ବ୍ରାହ୍ମଣୀ ନଦୀ ତାଳଚେର ସହର ଦେଇ ବୋହିଯାଇଛି। ପୂର୍ବେ ଏହି ନିର୍ମଳ ଜଳକୁ ଲୋକେ ବିଭିନ୍ନ ପାତ୍ର ମଧ୍ୟରେ ଘରକୁ ଆଣି ବ୍ୟବହାର କରୁଥିଲେ। ନଦୀର ଉଭୟ ପାର୍ଶ୍ୱରେ ବିଭିନ୍ନ ଔଷଧୀୟ ବୃକ୍ଷର ଚେରମୂଳ ସ୍ପର୍ଶରେ ଆସି ଏହି ଚିରସ୍ରୋତା ନଦୀର ଜଳ ବୋହି ହୋଇଥାଏ। ଏହି ଜଳରେ ଔଷଧୀୟ ଗୁଣ ଥିବାରୁ ଲୋକେ ଏହାକୁ ବ୍ୟବହାର କରୁଥିଲେ। ସେହି ସମୟରେ ଆରୋଗ୍ୟ ମଧ୍ୟ ରହୁଥିଲେ। ମାତ୍ର ଏବେ ଏହି ଜଳ ସାଜିଛି ଜହର। ରେଙ୍ଗାଳି ନଦୀବନ୍ଧ ନିର୍ମାଣ କରି ବିଦ୍ୟୁତ ପ୍ରକଳ୍ପ ଆରମ୍ଭ କରିବା ଦିନଠାରୁ ଏଥିରେ ବ୍ୟବହୃତ ରାସାୟନିକ ତୈଳ ଓ ରେଙ୍ଗାଳି କଲୋନୀର ସମସ୍ତ ନାଳନର୍ଦ୍ଦମା ପାଣି, ଏନ୍ଟିପିସି କଣିଆ, ଡେରେଙ୍ଗ ଜିନ୍ଦଲ ନିର୍ଗତ ପାଉଁଶ ମିଶ୍ରିତ ରାସାୟନିକ ମିଶ୍ରିତ ତୈଳ ଜଳ ଓ କଲୋନୀର ଆବର୍ଜନା ଜଳ ଟିକିରା ନାଳ ଦେଇ ବ୍ରାହ୍ମଣୀ ନଦୀରେ ମିଶୁଥିବା ସମଲ କଲୋନୀ ବର୍ଜ୍ୟବସ୍ତୁ ସମେତ ନାଳନର୍ଦ୍ଦମାର ପାଣି ଏବଂ ତାଳଚେର ଅଞ୍ଚଳ ଗୁଡ଼ିକରେ ରହିଥିବା ସମସ୍ତ ଏମ୍ସିଏଲ୍ ତୈଳ ମିଶ୍ରିତ ଆବର୍ଜନା ଜଳ, କଲୋନୀ ଗୁଡ଼ିକର ଆବର୍ଜନା ଜଳ ଏବଂ ବର୍ଷା ଜଳରେ କୋଇଲା ଗୁଣ୍ଡ ମିଶ୍ରିତ ମାଟି କାଦୁଅ ତୈଳ ପଦାର୍ଥ ଭାସି ଆସି ନଦୀ ଜଳରେ ମିଶିଥାଏ। ସେହିଭଳି ଥର୍ମାଲ କଲୋନୀର ପରିତ୍ୟକ୍ତ ଜଳ ସମେତ ପ୍ଲାଣ୍ଟର କେମିକାଲ ଯୁକ୍ତ ଜଳ ନନ୍ଦିରାଜୋର ଓ ସେହି ନିକଟସ୍ଥ ନୂଆପଡ଼ା ଜମିମାର ଦେଇ ପରିତ୍ୟକ୍ତ ପାଣି ସିଧାସଳଖ ନଦୀରେ ମିଶିଥାଏ ଏବଂ କୌଣସି କାରଣରୁ ନାଲକୋ ଆସପଣ୍ଡ ପୋଖରୀ ଭୁଶୁଡ଼ିଲେ ଏହି ପାଉଁଶ ଓ କେମିକାଲ ଯୁକ୍ତ ଜଳ ଟିକିରା ଯୋଗ ଦେଇ ବ୍ରାହ୍ମଣୀରେ ମିଶିଥାଏ। ଏପରିକି ତାଳଚେର ପୌର ପରିଷଦରେ ରହିଥିବା 21ଟି ୱାର୍ଡ଼ର ବର୍ଜ୍ୟବସ୍ତୁ ସହିତ ବିଭିନ୍ନ ପରିତ୍ୟକ୍ତ ଜଳ ଡ୍ରେନ୍ ମାଧ୍ୟମରେ ସିଧାସଳଖ ନଦୀରେ ମିଶିଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସହରର ସମସ୍ତ ଡ୍ରେନ୍ର ଜଳ ଗୋଟିଏ ଧାରାରେ ଯାଇ 3 ନମ୍ବର ୱାର୍ଡ଼ର ମୁଣ୍ଡା ପୋଖରୀଠାରେ ଜମାଟ କରାଯାଏ। ଏଠି ଜଳକୁ ସ୍ୱରାଜ ବୋର୍ଡ଼ ପକ୍ଷରୁ ଟ୍ରିଟମେଣ୍ଟ ପ୍ଲାଣ୍ଟର ବିଶୁଦ୍ଧ କରି ଛାଡ଼ିବା ପରିବର୍ତ୍ତେ ଦୀର୍ଘ 15 ବର୍ଷ ବ୍ୟାପୀ ଏହାର ବହୁ ଅର୍ଥ ବ୍ୟୟର ପ୍ଲାଣ୍ଟଟି ଅଧାଗଢ଼ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କି ସମସ୍ତ ଡ୍ରେନ୍ର ଆବର୍ଜନା ଜଳ ଯାଇ ସିଧାସଳଖ ମିଶିବା ଦ୍ୱାରା ଏବେ ନଦୀ ଜଳ ସାଜିଛି ଜହର ବୋଲି ଅଭିଯୋଗ ହେଉଛି। ଏଥିନେଇ ନଦୀରେ ରହୁଥିବା ଜଳଚର ପ୍ରାଣୀଙ୍କର ବଂଶ ଲୋପ ପାଇବା ଫଳରେ ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଜୀବିକା ହରାଇ ବସିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3 ନମ୍ବର ୱାର୍ଡ଼ ନଦୀଖଣ୍ଡିରେ ପମ୍ପ ହାଉସ୍ ନିର୍ମାଣ କରି ଏହି ନଦୀ ଜଳକୁ ବିଶୋଧନ ନକରି ପାଇପ୍ ଯୋଗୁଁ ନଦୀରୁ ସିଧାସଳଖ ସହରବାସୀଙ୍କୁ ଜଳ ଯୋଗାଣ ଦିଆଯାଇଥାଏ, ଯାହାଫଳରେ ଏହି ଜଳ ବ୍ୟବହାର କରି ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି ସହରବାସୀ। ତେବେ ରାଜ୍ୟ ସରକାର ସ୍ୱଚ୍ଛ ଜଳ ଯୋଗାଇ ଦେବାକୁ ଡିମି ଡିମି ପିଟୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ସେହି ପୁରୁଣା ବ୍ୟବସ୍ଥାକୁ ଆଦିରେ ପରିତ୍ୟକ୍ତ ଜଳକୁ ସିଧାସଳଖ ଭାବେ ଲୋକଙ୍କୁ ଯୋଗାଇ ଦେବା ଘଟଣା ଏଥିରୁ ସରକାରଙ୍କୁ ପାରିବା ପଣିଆ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ବୋଲି ଜଣାପଡ଼ିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।